ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡିର ଏକ ଆଇଟମ୍ ଭେଣ୍ଡି ଠୁକୁଠୁକା, ଯାହା ଭାତ ସହ ଖାଇବା ପାଇଁ ଏକ ସ୍ୱାଦିଷ୍ଟ ଆଇଟମ୍ଟିଏ। ଏଠାରେ ମୁଁ 250 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇ କ୍ଲିନ୍ କରିନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କଟ୍ କରିନେବା। ପ୍ରଥମେ ଭେଣ୍ଡିକୁ କ୍ଲିନ୍ କରିନେବା, ତାପରେ କଟ୍ କରିବା। କଟ୍ କଲା ପରେ କ୍ଲିନ୍ କଲେ ଭେଣ୍ଡିରେ ବହୁତ ନାଳୁଆ ଅଂଶ ଆସିଥାଏ ଓ ଭେଣ୍ଡି ପୁରା ଖରାପ ହୋଇଯାଇଥାଏ। ସେଥିପାଇଁ ଆମେ ଭେଣ୍ଡିକୁ ସବୁବେଳେ ପ୍ରଥମେ କ୍ଲିନ୍ କରିନେବା ଓ ତାପରେ କଟ୍ କରିବା। ଦେଖନ୍ତୁ, ଏଠାରେ ମୁଁ ଭେଣ୍ଡିକୁ ଛୋଟ ଛୋଟ କରି କାଟି ନେଉଛି। ଏହି ଆଇଟମ୍ଟି ଭାତ ସହ ବହୁତ ରୁଚିକର ହୋଇଥାଏ। ଏହା ଏକ ଖଟା ଆଇଟମ୍ଟିଏ, ସେଥିପାଇଁ ରୋଗୀଠାରୁ ଭୋଗୀ ଯାଇ ସମସ୍ତଙ୍କୁ ଭଲ ଲାଗିଥାଏ। ଏଥିରେ କୌଣସି ପ୍ରକାର ମସଲା ବି ଦିଆଯାଇ ନଥାଏ। ଓନ୍ଲି ରସୁଣ ଓ ଶୁଖିଲା ଲଙ୍କାରେ ପ୍ରିପେୟାର ହୋଇଥାଏ ଏହି ଆଇଟମ୍ଟି। ସେଥିପାଇଁ ଦେହ ପାଇଁ ବହୁତ ଭଲ ମଧ୍ୟ। ଦେଖିନିଅନ୍ତୁ ଏହାର ପ୍ରୋସେସ୍। ଏଠାରେ ମୁଁ ନେଇଛି 2 ମୁଦା ରସୁଣ ବା 20-25ଟା ରସୁଣ କୋଲ ଓ ଏଠାରେ ନେଇଛି 7-8ଟି ଶୁଖିଲା ଲଙ୍କା। ଏହାକୁ ଆମେ ପୁରା ଚିକଣ ପେଷ୍ଟ ବନାଇ ନେବା। ତାପରେ ଆମେ ଗୋଟେ କରେଇରେ ଅଳ୍ପ ସୋରିଷ ତେଲ ନେଇ ତାହାକୁ ଗରମ କରିଦେବା ଓ ସେଥିରେ କାଟି ରଖିଥିବା ଭେଣ୍ଡିକି ଦେଇ ଅଳ୍ପ ଭାଜି ନେବା। ଭେଣ୍ଡି ଭାଜି ହୋଇଗଲା, ଏବେ ତାହାକୁ ଆମେ ବାହାର କରିନେଲେ। ଏବେ ଆମେ ଆଉ ଅଳ୍ପ ସୋରିଷ ତେଲ ନେବା, ସେଥିରେ ଦେଇଦେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ପାନମହୁରି, ଅଳ୍ପ ଟିକେ ବିରି ଜାଇ ଓ ଅଳ୍ପ ଟିକେ ହେଙ୍ଗୁ। ସବୁ ଫୁଟଣ ହୋଇଗଲା ପରେ ବାଟି ରଖିଥିବା ରସୁଣ ଓ ଶୁଖିଲା ଲଙ୍କାର ପେଷ୍ଟକୁ ଆମେ ଏଠି ଦେଇଦେବା। ରସୁଣ ଓ ଶୁଖିଲା ଲଙ୍କାର ପେଷ୍ଟକୁ ମଧ୍ୟ 1 ମିନିଟ୍ ଭାଜିବା। ମସଲାକୁ ବେଶୀ ସମୟ ଭାଜିବା ନାହିଁ, କାରଣ ରସୁଣର କଞ୍ଚା ଅଂଶ ଥିଲେ ହିଁ ଏଇ ଭେଣ୍ଡି ଠୁକୁଠୁକା ରେସିପିଟି ଟେଷ୍ଟି ଲାଗିବ। ସେଥିପାଇଁ ଆମେ ରସୁଣକୁ ବେଶୀ ସମୟ ଭାଜିବା ନାହିଁ। ଅଳ୍ପ ଟିକେ ପାଣି ଦେଇ ଅଳ୍ପ ସମୟ ପାଇଁ ଭାଜି ନେବା ଓ ତାପରେ ସେଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲୁଣ। ମୁଁ ଏଠାରେ ଅଧା ଅଧା କରି ଦୁଇଥର ପକାଇଛି। ଲୁଣ ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ମସଲାରେ ଭାଜି ହେଇଗଲାଣି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଟିକେ ସମୟ ମସଲାକୁ ଭାଜି ନେବା। ମସଲାକୁ ବେଶୀ ଭାଜିବା ନାହିଁ, କାରଣ ରସୁଣର କଞ୍ଚା ଅଂଶ ଥିଲେ ଭଲ ଲାଗିବ ବୋଲି ମୁଁ ଆଗରୁ କହିଛି। ଦେଖନ୍ତୁ, 1 ମିନିଟ୍ ଫୁଲ୍ ଫ୍ଲେମ୍ରେ ବସାଇ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ଭାଜି ରଖିଥିବା ଭେଣ୍ଡି ସବୁକୁ। ଭେଣ୍ଡିକୁ ଦେଇ 1 ମିନିଟ୍ ଭାଜି ନେବା ଓ ତାପରେ ଆମେ ଏଥିରେ ଦେଇଦେବା ଆମ ଆବଶ୍ୟକ ଅନୁସାରେ ପାଣି। ମୁଁ ଏଠାରେ 2 ଗ୍ଲାସ୍ ହେବ ପାଣି ଦେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଅଳ୍ପ ଟିକେ ଭାଜି ନେଲି। ଏବେ ଆମେ ଏଠି ପାଣି ଦେବା। ବହୁତ ଟେଷ୍ଟି ଆଇଟମ୍ଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠାରେ ପାଣି ଦେଇଦେଲି। ଆଉ ଟିକେ ପାଣି ଦେଇଦେବା, ଆଉ 1 ଗ୍ଲାସ୍, ଓ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଢାଙ୍କି ଛାଡ଼ିଦେବା। ଭେଣ୍ଡି ଆଗରୁ ଭଜି ହୋଇଯାଇଛି, ଏବେ ପାଣିରେ ଆଉ ଟିକେ ସିଝିଯିବ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଆମ୍ବୁଲ। ଆପଣଙ୍କ ପାଖରେ ଯଦି ଆମ୍ବୁଲ ନଥିବ, ଆପଣମାନେ ଏଥିରେ ଚାହିଁଲେ ଟଭା ରସ ବା ଲେମ୍ବୁର ରସ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଟେଷ୍ଟରେ କୌଣସି ଫରକ ଆସିବ ନାହିଁ। ପାଣି ଭଲ ଭାବରେ ଫୁଟିଯାଇଛି ଓ ଭେଣ୍ଡି ମଧ୍ୟ ଆମର ସିଝି ଯାଇଛି। ମୁଁ ଏଠାରେ ଦେଇଦେଇଛି 4ଟି ଆମ୍ବୁଲ। ଆପଣ ଆପଣଙ୍କର ଝୋଳ ଓ ଭେଣ୍ଡି ଅନୁସାରେ ଆମ୍ବୁଲର ପରିମାଣ କମ୍ ବହୁତ କରିପାରିବେ। ଆମ୍ବୁଲ ଦେଇ ଆଉ 1 ମିନିଟ୍ ଢାଙ୍କି ଏହାକୁ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା ଆମ୍ବୁଲର ଖଟା ଅଂଶ ପୁରା ଗ୍ରେଭିରେ ମିଶିଯିବ ଓ ବନିଯିବ ଆମ ଗ୍ରେଭିଟି ପୁରା ଟେଷ୍ଟି ଟେଷ୍ଟି।
ଦେଖନ୍ତୁ, ଗୋଟେ ମିନିଟ୍ ହୋଇଗଲା, ଆମ୍ବୁଲ ମଧ୍ୟ ସିଝି ଝୋଳ ସହ ପରଫେକ୍ଟ ହୋଇଗଲା। ଏହାକୁ ଭାତ ସହ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ, ପାଟିରୁ ପୁରା ଅରୁଚା ଛାଡ଼ି ଯାଇଥାଏ। ସେଥିପାଇଁ ଏଇ ଆଇଟମ୍ଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବନିଗଲା ଆମର ଭେଣ୍ଡି ଠୁକୁଠୁକା। ନୂଆ ଆଇଟମ୍ଟିଏ, ଥରେ ନିଶ୍ଚୟ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। Thank you.